ବାଦାମ ପାହାଡ଼ ହାଇସ୍କୁଲର 1980 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର 1980 ମାଟ୍ରିକ ବ୍ୟାଚ୍ ସହପାଠୀଙ୍କ ପ୍ରଥମ ବାର୍ଷିକ ବନ୍ଧୁ ମିଳନ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ କର୍ମରତ ବନ୍ଧୁଗଣ ବନ୍ଧୁ ମିଳନ ସମ୍ପର୍କ 2024 ଭଳି ଦୁର୍ଲଭ ସମାରୋହରେ ଯୋଗଦେଇ ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ କରିଥିଲେ। ଚିତ୍ତରଞ୍ଜନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ତଥା ଦାଶରଥୀ ପାତ୍ର, ମଙ୍ଗଳାଗିରି, ଗୌରହରି ମହାନ୍ତ, ଘାସିରାମ ସାହୁ, ଦୀନବନ୍ଧୁ ଗିରି ଏବଂ ଲକ୍ଷ୍ମୀଧର ମହାନ୍ତ ଏହି ସମାରୋହରେ ସହଭାଗିତା କରିଥିଲେ। ସେହି ସମୟରେ ଶିକ୍ଷାଦାନ କରିଥିବା ଶିକ୍ଷକ ଦଶରଥ ମହାନ୍ତ ଏବଂ ଶିକ୍ଷୟିତ୍ରୀ ଚାରୁଲତା ଚାଉଳ, ମଞ୍ଜୁ ପରିଡ଼ା, ମମତା ପଟ୍ଟନାୟକ ତଥା ଦୁଃଖୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ବୋଲି କହିଥିଲେ। ବୈଠକ ପ୍ରାରମ୍ଭରେ ଦିବଂଗତ ସହପାଠୀ ଓ ଶିକ୍ଷକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଦାଶରଥୀ ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଚିତ୍ତରଞ୍ଜନ ମଣ୍ଡଳ ଏଭଳି ଅବିସ୍ମରଣୀୟ ବନ୍ଧୁ ମିଳନ ସମାରୋହ ମାନସପଟରେ ସବୁଦିନ ରହିବ ବୋଲି ଅଭିମତ ପ୍ରକାଶ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସହ ପତ୍ନୀମାନେ ମଧ୍ୟ ଥିଲେ। ସମସ୍ତେ ନିଜ ନିଜ ଜୀବନୀ ଆଧାରିତ ବକ୍ତବ୍ୟ ରଖିଥିଲେ। 1980 ମାଟ୍ରିକ ବ୍ୟାଚ୍ ତରଫରୁ ସ୍କୁଲ ପାଇଁ ଗୋଟିଏ ମୋମେଣ୍ଟ ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଦେଇ ସଭା ସମାପ୍ତ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ ଚିତ୍ତରଞ୍ଜନ ମଣ୍ଡଳ। ମୁଁ 1980 ବ୍ୟାଚ୍ ବାଦାମପାହାଡ଼ ହାଇସ୍କୁଲର ଷ୍ଟୁଡେଣ୍ଟ।
ଆଜିକାର କାର୍ଯ୍ୟକ୍ରମ ବିଷୟରେ?
ଆଜିକାର କାର୍ଯ୍ୟକ୍ରମ ଆମର ବନ୍ଧୁ ମିଳନ ଅଛି। 1980 ବ୍ୟାଚ୍ର ବନ୍ଧୁ ମିଳନ ବାଦାମପାହାଡ଼ ହାଇସ୍କୁଲରେ କଣ୍ଡକ୍ଟ ହେଉଛି।
ଆଚ୍ଛା, କ'ଣ କହିବେ, ଆଜି କେମିତି?
ଆମେ ବହୁତ ଖୁସିର କଥା କି ଆଜି ମାନେ 43 ଇୟର୍ସ ପରେ ସବୁ ବନ୍ଧୁ କ୍ଲାସମେଟ୍ ଗୁଡ଼ା ଏକତ୍ରିତ ହେଇଛୁ, ଯେଉଁକି ଆମର ଏକ ପରିଚୟ ଆମେ ସୃଷ୍ଟି କରୁଛୁ। ଏଇ ବର୍ଷ ପାଖରୁ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିବାର ଆମର ଇଚ୍ଛା ଅଛି।
ଧନ୍ୟବାଦ ଆଜ୍ଞା।
ସର୍ବପ୍ରଥମେ ମୋ ପରିଚୟ ଦେଉଛି। ମୋ ନାଁ ଦାଶରଥୀ ପାତ୍ର। ମୁଁ ଏ ବାଦାମପାହାଡ଼ ହାଇସ୍କୁଲର ଷ୍ଟୁଡେଣ୍ଟ, 1980 ପାସ୍ ଆଉଟ୍। ମୋର ଯେତେ ସବୁ ସାଙ୍ଗ ଥିଲେ, ସମସ୍ତଙ୍କ ସହିତ କାହାରି ସହିତ ଏମିତି ସମ୍ପର୍କ ହେଇପାରିନଥିଲା, କାହିଁକିନା ଯେତେବେଳେ ଆମେ 1980ରେ ପାସ୍ ଆଉଟ୍ କଲେ, ସେତେବେଳେ ମୋବାଇଲ ଯୁଗ ନଥିଲା। ସମସ୍ତେ ଏପଟ ସେପଟ ଥିଲେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ସେଇଥିରେ କିଛି ସାଙ୍ଗଙ୍କର ବହୁତ ଅବଦାନ ରହିଛି। ସର୍ବପ୍ରଥମେ ମୁଁ ଚିତ୍ତରଞ୍ଜନ ମଣ୍ଡଳକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ସେ ପ୍ରପୋଜାଲଟାକୁ ଆଣିଥିଲେ। ତା ସହିତ କିଛି ସାଙ୍ଗ ଅଛନ୍ତି ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ବହୁତ କାମ କରିଛନ୍ତି। ତାଙ୍କ ଭିତରେ ମଙ୍ଗଳାଗିରି ଅନ୍ୟତମ ଅଛନ୍ତି। ଏ ପ୍ରୋଗ୍ରାମଟା ବହୁତ ଆଗରୁ, 2 ବର୍ଷ ପୂର୍ବରୁ ବି ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ନାମ ନେବି ମୁଁ ସୁବ୍ରତ ଗିରିକୁ। ସେ ପ୍ରୋଗ୍ରାମଟାକୁ ପ୍ରପୋଜ କରିଥିଲେ, କିନ୍ତୁ କୌଣସି କାରଣବଶତଃ ହେଇପାରିନି। ଆଚ୍ଛା, କୌଣସି ପ୍ରୋଗ୍ରାମ କଲା ମାନେ କିଛି ଜଣଙ୍କୁ ଲିଡ଼୍ ନେବା ପାଇଁ ପଡ଼ିଥାଏ, ଆଉ କିଛି ଜଣ ପଛରେ ରହିକି, ପର୍ଦ୍ଦା ପଛରେ ରହିକି କାମ କରିଥାନ୍ତି।
ତେବେ ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିକାଲି କାର୍ଯ୍ୟକ୍ରମ ଯେମିତି କହୁଛୁ, ଆମ ଯେତେ ସବୁ ବିଚ୍ଛିନ୍ନ ମାନେ ଏପଟ ସେପଟେ ରହିଥିଲା ଆମ ସାଙ୍ଗମାନେ, ସମସ୍ତଙ୍କୁ କନେକ୍ଟ କରିବାର ମେନ୍ ଉଦ୍ଦେଶ୍ୟ ଥିଲା। 43 ଇୟର୍ସ ପରେ ସମସ୍ତଙ୍କୁ ନେଇକି ବନ୍ଧୁ ମିଳନ, ମେନ୍ କରିକି ଏଇଟା ହେଉଛି ବନ୍ଧୁ ମିଳନ ହେବାର ଥିଲା ୱିଥ୍ ଫ୍ୟାମିଲି, ଯାହାଫଳରେ କି ସମସ୍ତଙ୍କ ସହିତ ପରିଚୟ ହେବ। ଆଜିଠୁ ଏଇ ଯେଉଁ ବନ୍ଧୁ ମିଳନ ହେଲା, ଏଇଟା କଣ୍ଟିନ୍ୟୁ କରିବ। ପରେ ଆମ ଯେଉଁ ଏଇଟା ଗୋଟେ ସଂସ୍ଥା, ହ୍ୱାଟ୍ସଅପ୍ ଗ୍ରୁପ୍ କିମ୍ବା ଯେଉଁ ବନ୍ଧୁ ମିଳନ ଗ୍ରୁପ୍ ଗୋଟେ ଯେଉଁ ତିଆରି ହେଲା, ଆଗକୁ ଏହି ମାଧ୍ୟମରେ ସମସ୍ତଙ୍କ ବିଷୟରେ ଆମେ ସମ୍ପର୍କ ରଖିବୁ। କାହାର ଭଲ ମନ୍ଦ ଯାହା କିଛି ଅସୁବିଧା ହେବ, ସେଥିରେ ଆମେ ସାହାଯ୍ୟ କରିପାରିବୁ।